ପଦ୍ମପୁରରେ କିଭଳି ଭାବରେ ରାଜନୈତିକ ମାହୋଲ ଜୋରଦାର ହୋଇଛି ଏବଂ କୃଷିମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ତେବେ ପଦ୍ମପୁର ପ୍ରଚାର ବେଳେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଚାଷୀଙ୍କୁ କୃଷି ବୀମା ପ୍ରସଙ୍ଗରେ ନରେନ୍ଦ୍ର ସିଂ ତୋମର କହିଛନ୍ତି, ବୀମା ଟଙ୍କା କେନ୍ଦ୍ର ଦେଇସାରିଛି, ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଚାଷୀଙ୍କୁ ଟଙ୍କା ମିଳିପାରୁନି ବୋଲି ସିଧାସଳଖ ବିଜେଡି ସରକାରଙ୍କୁ ଶୁଣାଇଛନ୍ତି। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ସିଧାସଳଖ ଆସି କୃଷି ବୀମା ପ୍ରସଙ୍ଗରେ କହିବା ପଦ୍ମପୁର ରାଜନୀତିରେ ମୋଡ଼ ବଦଳାଇ ଦେଇଛି।
की जाएगी। किसानों के साथ राजनीतिक भेदभाव नहीं होना चाहिए।
राज्य सरकार झूठ बोल रहे हैं, उड़ीसा सरकार झूठ बोल रही है।
नहीं, मैंने कहा ना, जब पैसा उनके पास है तो देना चाहिए।
तो जो जीएसटी लगा है।
ତେବେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଚାଷୀଙ୍କ ସହ ରାଜନୈତିକ ଭେଦଭାବ ହେବା ଠିକ୍ ନୁହେଁ ଏବଂ ଯେଉଁଭଳି ଭାବରେ ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଆଜି ପ୍ରଚାର ବେଳେ ଟାର୍ଗେଟ କରିଛନ୍ତି। ଚାଷୀଙ୍କୁ କୃଷି ବୀମା ପ୍ରସଙ୍ଗରେ ନରେନ୍ଦ୍ର ସିଂ ତୋମାର କହିଛନ୍ତି କି ବୀମା ଟଙ୍କା କେନ୍ଦ୍ର ଦେଇସାରିଛି, ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପାଇଁ ଚାଷୀଙ୍କୁ ଟଙ୍କା ମିଳିପାରୁନି ବୋଲି ସେ ସିଧାସଳଖ ବିଜେଡି ସରକାରଙ୍କୁ ଶୁଣାଇଛନ୍ତି। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ସିଧାସଳଖ ଆସି କୃଷି ବୀମା ପ୍ରସଙ୍ଗ କହିବା ପଦ୍ମପୁର ରାଜନୀତିରେ ମୋଡ଼ ବଦଳାଇ ଦେଇଛି, କାରଣ ପଦ୍ମପୁର ବିଧାନସଭା ଆସନରେ ଚାଷୀଙ୍କ ଭୋଟ ନିର୍ଣ୍ଣାୟକ ମୋଡ଼ ନେବାର ସାମର୍ଥ୍ୟ ରଖିଛି। ଆଉ ଏଭଳି ସ୍ଥିତିରେ ନରେନ୍ଦ୍ର ସିଂ ତୋମର ଚାଷୀଙ୍କ ସମର୍ଥନରେ ଥିବା କହିଛନ୍ତି।
उड़ीसा की विधानसभा में राज्य सरकार कह रही है कि केंद्र सरकार से पैसा नहीं आया। मैंने उनको लिखकर भेजा कि केंद्र सरकार अपने हिस्से का पूरा पैसा दे चुकी है, लेकिन बीजेपी के कार्यकर्ता लोगों को गुमराह करने की कोशिश कर रहे हैं, जिससे कि चुनाव में केंद्र सरकार पर आरोप लगे। मैं आप सब लोगों को ये कहने के लिए आया हूं, आपके प्रधानमंत्री फसल बीमा का पैसा राज्य सरकार के पास जमा है। राज्य सरकार पर आप दबाव डालेंगे, राज्य सरकार पैसे को रिलीज करेगी। केंद्र सरकार अपनी तरफ से पूरा पैसा रिलीज करके राज्य सरकार को भेज चुकी है। यहाँ भी डबल इंजन की सरकार होती तो ये तकलीफ आपको भोगना नहीं पड़ती। प्रधानमंत्री फसल बीमा का पैसा आज राज्य शासन के खजाने में नहीं होता, आपके खाते में जमा कर दिया गया होता। आज बीजेडी की सरकार है, इसीलिए परेशानी इस क्षेत्र के किसान भाइयों और बहनों को भुगतनी पड़ रही है। 5 तारीख को निर्वाचन संपन्न होने जा रहा है। प्रदीप पुरोहित जी जीत कर जब उड़ीसा की विधानसभा में जाएंगे तो आने वाले कल के लिए संदेश जाएगा कि बीजेडी जा रही है और भारतीय जनता पार्टी की डबल इंजन वाली सरकार आ रही है।